ହେଲା ପୁରା ମେଲା। ଜାନକୀ ଗଲା କୁଆଡ଼େ? ଟିକେ ଜୋର କରିକି ଡାକିବା। ରାଣୀ ମାଲ, ଏ ବୈଦେହୀ, ମା ଜାନକୀ ଲୋ। ଆଲୋ ମା ଜାନକୀ, ଉଠିଲୁ ଉଠିଲୁ ଉଠିଲୁ। ଏ ମା, ତୁ ଏଇଠି ବଇଛୁ? ମୁଁ ଘର ସାରା କେତେ ଖୋଜିଲୁଣି।
ଆଈ, କଣ ହେଇଛି ଆଈ?
କଥା କଣ କିଲୋ ମା?
ଆଈ।
ଆଉନୁ ଏଠିକି, ଆଉନୁ ଏଠିକି ଆସ। ଅଣ୍ଟା କାଟୁଛି ନା ଟିକେ, ମତେ ଟିକେ ଜୋର କରି ଧଇଲୁ। ଏ ଧରା, ଏମିତି କଣ ହଉଛୁ?
ଆଈ, କଣ ହେଇଛି ଆଈ?
ଓ ରାଣ୍ଡା ଦେଖ ଲୋ, ଆଲା ଆଖି ପୁରେଇକି ଦେଖ। ଅଣ୍ଟାଟା କଣ ହେଲା ବୋଲେ ମୋ ନାତୁଣୀ ବୋହୂ ଅଣ୍ଟା ମୋର ଧରି ପକେଇଲା। ପିତା ସଖୀ ମତେ ରଖେଇ ଦଉନାହାନ୍ତି।
ଆଈ।
ରାଣ୍ଡା ହାତ ଗୁଡ଼ି ମତେ ଚଲେଇ ଦଉନାହାନ୍ତି। ହେଲେ ତୋ ପରିଆ କେହି ହେବିନି।
ଆଈ, କଣ ହେଇଛି ଆଈ? ଯାହା କହିବା କଥା ମତେ ଖୋଲି କରି କୁହନ୍ତୁ ଆଈ।
ହଁ ବା, ତୁ ମୋ ନାତୁଣୀ ବୋହୂ ରଖିବୁ ନାଇଁ କି?
ଆଈ।
ଗୋଟେ କଥା କହିବି ବୋଲି ଭାବୁଛି।
କୁହନ୍ତୁ ଆଈ।
ବୁଢୀ ମାଇପିଟା, କଥାଟା ରଖିବୁ ନ ରଖିବୁ?
ଆଈ।
କହିକି କହିକି ମୁଁ ତୁଣ୍ଡକୁ ସାରିବି ବା।
ଆଈ।
ନାଇଁ, କହିବି ନାହିଁ, ମୋ ବାଟରେ ମୁଁ ଯାଉଛି।
ଆଈ, ଆଈ, ଯାହା କହିବା କଥା ମତେ ବୁଝାଇ କୁହନ୍ତୁ ଆଈ।
ଏ ମା, ବୁଢୀ ମାଇପିଟା, କଥା ରଖିବୁ ନ ରଖିବୁ? କହିକି କହି ତୁଣ୍ଡଟା ସାରିବି।
ଆଈ।
ମାଲୋ।
କୁହନ୍ତୁ ଆଈ।
କଥା କଣ କି?
ଆଈ।
ହଁ ଲୋ ମା, କଥା କଣ କି?
ଆଈ।
କହିବି ତ?
ହଁ ଆଈ।
କାଇଁ ମୋର ବିଶ୍ୱାସ ହଉନି।
ଆଈ।
କଥା ରଖିବୁ ନ ରଖିବୁ, କାଇଁ ତୁଣ୍ଡକୁ କହି ସାରିବି ବା।
କୁହନ୍ତୁ ଆଈ।
ମାଲୋ।
ଆଈ।
ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କହନ୍ତୁ, ତାହେଲେ କଥା ପଦିଆ କହନ୍ତି।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡିବ ଆଈ?
ହଁ, ମୁଁ ଜାଣିଛି ବା।
ଆଈ।
ତୁ ରାଜାହାର ବୋହୂ, ମୁଁ ବୁଢୀ ମାଇପିଟା, ମୋ କଥା ରଖିବୁ ନ ରଖିବୁ?
ଆଈ।
ସେଇଥିପାଇଁ ବା।
ଆଈ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯେଉଁ କଥା ପଚାରିବ ମୁଁ ସବୁ ସତ କହିବି।
ହଁ ବା। ହଁ ବା, ବୋହୂ କାର ରେ ଖୁସୁରୀ? ଏ ବାପା, ବୋହୂ ହଉଛି ମୋର। ଆରେ ସାମୁଦି ଜଗଣି ଖିଆ ବାନା, ଆରେ ବାନା, ଶୁଣୁ ରେ ବାପା, ନାତୁଣୀ ବୋହୂ ପରି ସଂସାରେ କେହି ହେବେନି ବା। ମାଲୋ।
ଆଈ।
କହିବି ତ?
ହଁ ଆଈ।
ଆଉ ଭଲ ମନ ଦେଇକି ଶୁଣୁ।
କୁହନ୍ତୁ ଆଈ।
କହିଲି?
ହଁ ଆଈ।
ହଁ, ଶୁଣିବ ମୋ ପିଲା ବା। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି ଶୁଣ। ତୋତେ ଯେତେବେଳେ ନେଲା ଲୋକପତି, ତୋତେ ଯେତେବେଳେ ନେଲା ଲୋକପତି, ଦେଖିଛୁ ରୂପ ତାହାର। ମାଲୋ, ତୋତେ କମ ହଇରାଣ କଲାଣି? ଆଲୋ, ଚିତ୍ର କରି ଯେବେ ଦେବୁ ତୁ ଦେଖାଇ, ଦେବି ମୁଁ ତାକୁ ଚିତ୍ର କରି ଯେବେ ଦେବୁ ତୁ ଦେଖାଇ, ଦେବି ତା ବେକ। କେତେ ହଇରାଣ କଲା ମୋ ମାକୁ ଯୋଗଡ଼ି ଖିଅର କମ ବଡ଼େଇ ମୋ ନାତୁଣୀ ବାବୁ କମ କରିଛି। କେତେ ହଇରାଣ କଲା ମୋ ମାକୁ, କେଡ଼େ ଗରବ ତାହାର।
ମୁଁ ପାରିବିନି।
ହେ ମା, ନାତୁଣୀ କହିଲ କଥା ରଖିଥାନ୍ତୁ ନ ରଖିଥାନ୍ତୁ, ଆଲେ ସତ୍ୟ ତ କାହିଁ କରୁଥିଲୁ ବା? ସତ୍ୟ କୂଳ ଯଦି ତୁ ସତ ନ କହିବୁ ମାଲୋ, ତାହେଲେ ସତ୍ୟ ଲଙ୍ଘନ ହବୁ ନାହିଁ। ରାଜବଧୂ ହେଇଛୁ, ପୁଣି ମୋ କଥା ରଖିପାରିବୁ ନାହିଁ? ମାଲୋ, କଥା ନ ରଖିଲେ କୁଆଡ଼େ ପୁଣି କହନ୍ତି ସତ୍ୟ ଲଙ୍ଘନ ହବ। ହଁ,
ମନେ
ଆରେ ଲବକୁଶ, ଆଜି ତୁମର।
କାନ୍ଦୁଛୁ କାହିଁକି ବା?
ମୁଁ ପାରିବିନି ଆଈ।
ମାଲୋ, ତୁ କାନ୍ଦିଲେ ନା ମୋ ଛାତି ଭିତରଟା କୁଆଡ଼େ ହେଇଯାଉଛି ଲୋ। ଏ ମା, ତୁ କାନ୍ଦିନା, ମୁଁ ଅଛି। ଆଲୋ, ମୁଁ ଅଛି, ତୋର କିଛି ହବନି ବା। ମାଲୋ, ସେ ଜଗଣୀ ତତେ ଯୋଉ ହଇରାଣ କରେନି ନା, ତୁ ତା ଚିତ୍ର କରିକି ମତେ ଟିକେ ଦେଖ।
ଆଈ।
ଜଗଣୀ ଖିଆର ତତେ ବେକକୁ ମୁଣ୍ଡି ନା ତାରେ ମୋ ନାକି ମଥର ବା। ହଁ, ତୁ କରିକି ଦେଖ ମତେ। ହଁ।
ମନ୍ଥରାଲୋ।
ଓଲୋ ଓଲୋ,
ମନ୍ଥରାଲୋ।
ଅଛି ପରା, କହୁନୁ।
ସେ ଚିତ୍ର ଦେଖିବୁ ତୁଇ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁଇ ପରା।
ଏ ବା, ଏ, ଆଇଲେ। ଆଲୋ, ଖଡ଼ି ତ ରହିଲା ମୋ ପାଖରେ, କୋଉଥିରେ କରିବୁ ବଇଛୁ? ମାଲୋ, ନେ ଖଡ଼ି ଧର, ମୁଠାଇକି ଧରିବୁ, ଜମା ଛାଡ଼ିବୁ, ତା ଚିତ୍ର ଭଲିକି କର।
ଆଈ,
ଏମିତି ଅସମଳ କରିବୁ ମାଲୋ। ଦେଖୁନ କେତେ ହଳଦା ଖଡ଼ି, ଜଗଣିଖିଆ ଧରେ, ତାର ଜଗଣିଖିଆ ଚିତ୍ର ଟିକେ କର। ଯଦି ତୁ ମେକକୁ ମୋଡ଼ି ନ ଦେଇଛି, ମୋ ନା କି ମଥୁରା ବା କର।
ତେବେ ଆସନ୍ତୁ ଆଈ।
ହଁ, କର ବା, ପଇସା ଏଠି କର। ମାଲୋ, ବହି ପାରୁଛୁ କି? ଅଟା ବାଟ ହେଲାଣି ବା।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।